যত পুণ্য তত পাপ, মানুষের জীবন নরকের বাস।
Yes. ତମମାନଙ୍କ ଡ୍ୟାନ୍ସ ବାର ତ ଖୋଲିଯିବ, ହେଲେ ମୋ ବାପା ତ ଆଉ ଫେରି ଆସିବେନି।
ନା, ଯିଏ ମଲା ଗଲା, ଆଉ ଫେରି।
ହେଲେ ମୋ ବାପାଙ୍କ ଆତ୍ମାଟା ଶାନ୍ତି ପାଇବା ଦରକାର।
তুমি কি চাইছো পরিষ্কার করে বলুন।
ଯାହା ପାଇଁ ମୋ ବାପା ମରିଛନ୍ତି, ସେ ଆଜି ଏଇଠି ମରିବା ଦରକାର।
ମୁଁ ମାରି ନାହିଁ, ମୁଁ ମାରିନି। ମୁଁ ଯାହା ଭିଜିଲାନ୍ସ ଅଫିସରୁ ଟଙ୍କା ଆଣିଥିଲି, ଆଉ ବେଶୀ ଦାୟିତ୍ୱ ମୁଁ ନେଇନାହିଁ।
হ্যাঁ, আমি ବି তাকে মারতে চাইছিল না।
ତାହେଲେ ମୋ ବାପା ମଲେ କେମିତି?
ମୁଁ ଜାଣିଛି ରେ ଭାଇ ମନ ଏପଟ ସେପଟ ହଉ କାହିଁକି, ରେ ଭାଇ ମନ ଏପଟ ସେପଟ ହଉ। ଏଇ ନଣ୍ଡା ପୋଲିସ ଅଫିସର ତମ ବାପ ହାତରୁ ଔଷଧଟା ଛଡ଼େଇ ଆଣିଥିଲା।
ତାହେଲେ ଇଏ ଆଜି ଏଇଠି ନ ମରିବା ଯାଏ ଏ ରିପୋର୍ଟ ମୁଁ ତମକୁ ଦେବି।
ନଦିଅ। ତାଙ୍କ ମାତା କାଦମ୍ବରୀ ମତେ ମାରିଦେବେ। ଓ ତମେ ଯା ଏଠୁ।
ଓକେ, ରିପୋର୍ଟ ମୋ ହାତରେ, ମାରିଲେ ପାଇବ, ଆଉ ନ ମାରିଲେ?
ওই ছেলে, দাঁড়ান।
ଦାঁড়ান।
দাঁড়ান।
ଦାঁড়ାন, ଦାঁড়ାন।
তুমি চাইছো তা আমি ওকে মেরে দিব?
ୟେସ୍।
ঠিক আছে, আমি ওকে মেরে দিব।
ଆରେ ମେରେ দিব କି ମେରେ ଦାও।
ମରେ ଦାও।
ଆରେ ବହୁତ ଦିନ ହେଲା କାଳୀମାଙ୍କ ପାଖରେ ବଳି ପଡିନି, ଗୋଟେ ନଣ୍ଡା ମୁଣ୍ଡ ଏତେ ବଡ ବଳି ପଡୁ।
যত পুণ্য তত পাপ, মানুষের জীবন নরকের বাস।
ପ୍ରେମ ଦାତା, ପ୍ରେମ ଦାତା ନିତାଇ ବୋଲେ ଆକେ ମେରେ ବହୁତ ଲାଭ ଆମେ ପାବେ। ଆଜ୍ଞା, ଆପଣଙ୍କର ତ ସବୁ ପୂରଣ ହେଇଗଲା, ଆମ ଫାଇଲଟା ଦିଅନ୍ତୁ। ଏଥିରେ ତ ଲେଖିଥିବେ ବାର ଖୋଲିବା ପାଇଁ, ତଥାପି ଟିକେ ଆଖି ପକେଇଦେବା ନାଇଁ? ହେ ମାତା, ଇଏ ବାର ବନ୍ଦ କରିବା ପାଇଁ ଏ ଫାଇଲରେ ଲେଖିଛି।
কি বলে?
ତମେମାନେ କ'ଣ ଭାବିଛ, ମୋ ବାପାଙ୍କ ଆଦର୍ଶର ମୁଁ ବାହାରି ଯିବି? ସତ୍ୟ ନ୍ୟାୟ ଆଦର୍ଶ ପଥରୁ ମୁଁ ଅଲଗା ହେଇଯିବି? କେବେ ନୁହେଁ। ଏ ଜଗନ୍ନାଥ ମିଶ୍ରଙ୍କ ପୁଅ ସାରା ଜୀବନ କେବଳ ତାଙ୍କରି ଆଦର୍ଶରେ ଚାଲିବ। ପୋଲିସ ଏପର୍ଯ୍ୟନ୍ତ ତମମାନଙ୍କ କ୍ରାଇମକୁ ଜାଣିପାରୁନଥିଲା, ହେଲେ ମୁଁ ଏ ମୋବାଇଲରେ ତମମାନଙ୍କ କ୍ରାଇମକୁ ରେକର୍ଡ କରି ସାରିଛି। ଏବେ ଚିନ୍ତା କର, ତମମାନଙ୍କ ଅବସ୍ଥା କ'ଣ ହବ। ଓକେ।
তা 50 কোটি টাকা নিয়ে চলে গেল। এক্ষুনি কি হবে, কি হবে?
কিছু হবে না। আমার নামটা কি বলতো? কাদম্বরী কর্মকার। আমার বাড়ি কোথায় বলতো? কলকাতা বড়বাজার। আমার কাজটা কি বলতো? ওড়িশাতে মদ ব্যাপার। তাই জন্যে নেতা, মন্ত্রী, এমএলএ সবাই আমাকে বলে মদিরাবাই নমস্কার। এ বাঙালি মাইয়া বড্ড হারামি। অত আমি কলকাতা চলে যাব।
তুমি যাব, আমি তোমার সঙ্গে যাব। চলুন।
ସୀତା ସ୍ୱୟଂବର ବାକି ରହିଛି।